ଜ୍ୟୋତି ରଞ୍ଜନ ନାୟକ, ସମାଜସେବୀ, ବନ୍ତ। ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁ ଯୁବ ସମାଜସେବୀ ବା ବୁଦ୍ଧିଜୀବୀମାନେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ସମସ୍ତେ ମିଶି ଆମେ ଏକ ଶାନ୍ତିର ବାର୍ତ୍ତା ନେଇ ବନ୍ତରୁ ମିନି ମାରାଥନ ଆରମ୍ଭ କରିଥିଲୁ, ଶ୍ରୀବନ୍ତପୁର ତାରିଣୀ ମନ୍ଦିର ବନ୍ତ। ସମସ୍ତଙ୍କ ମଧ୍ୟରେ ଏକ ଶାନ୍ତି ବାତାବରଣ, ସୁସ୍ଥ ବାତାବରଣ ରହିବା ପାଇଁ ଏ ମାରାଥନ, ଏ ପ୍ରୟାସ ଏଇଟାକୁ ଲଗେଇ 3 ବର୍ଷ ଆମେ କଲୁଣି। 400ରୁ 500 ଲୋକ ନେଇ ଆମେ କଲୁ। ବହୁତ ଭଲ ଭାବରେ ବି ହେଲା, ସମସ୍ତଙ୍କ ସହଯୋଗ ବି ରହିଛି। 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମାରାଥନ ବନ୍ତ ମାର୍କେଟରୁ ବାହାରିଥିଲା ଶ୍ରୀବନ୍ତପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ।
ମୁଁ ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ବନ୍ତ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଜାତି, ଗତ, ବର୍ଣ୍ଣ, ସମ୍ପ୍ରଦାୟ ଏବଂ ଦଳଗତ ନିର୍ବିଶେଷରେ ମଧ୍ୟ ଏଠି ଭାଇଚାରା ସବୁବେଳେ ଅକ୍ଷୁଣ୍ଣ ରହେ। ସମସ୍ତେ ସମସ୍ତଙ୍କ ଭିତରେ ଭଲ ପାଇବା, ଆପଣାରପଣିଆ ସବୁବେଳେ ଅକ୍ଷୁଣ୍ଣ ରହେ। ସେଇ ବାର୍ତ୍ତାକୁ ଆଜିର ନୂଆବର୍ଷ 2023ର ସକାଳରେ ସେଇ ବାର୍ତ୍ତାକୁ ପୁଣି ଏ ଅଞ୍ଚଳବାସୀଙ୍କୁ ଦେବା ପାଇଁ ଏ ଯୁବଗୋଷ୍ଠୀ ଏଇ ଯେଉଁ ମିନି ମାରାଥନର ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗୁଛି, ଆଲ୍ଲାଙ୍କୁ ଦୁଆ ମାଗୁଛି, ଆମ ଭିତରେ ସେଇ ଭାଇଚାରା ଅକ୍ଷୁଣ୍ଣ ରହୁ। 2023 ଏ ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହଉ। ବହୁତ ଖୁସି ଲାଗୁଛି, ବିଶେଷ କରି ଏଇ ଯେଉଁ ଯୁବଗୋଷ୍ଠୀମାନଙ୍କ ଭିତରେ ବନ୍ତ ଅଞ୍ଚଳରେ ଏକତା ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ସାହ, ସେଇଥିପାଇଁ ମୁଁ ବେଶୀ ଆନନ୍ଦିତ। ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି। ଆମେ ଏ ଅଞ୍ଚଳ ସାରା ସବୁ ଲୋକ ଆମେ ମାରାଥନ ଆରମ୍ଭ କରୁଛୁ।
ମୁଁ ସୁଜାତା ଜେନା, ରାଜ୍ୟ ସମ୍ପାଦିକା, ବିଜୁ ଜନତା ଦଳ। ଆଜି ସର୍ବପ୍ରଥମେ ନ୍ୟୁ ଇୟର୍ର ୱିଶେସ୍ ସମସ୍ତଙ୍କୁ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି। ସବୁ ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ବନ୍ତରେ ଯେଉଁ ମିନି ମାରାଥନ ଚାଲିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୂଆ ବର୍ଷରେ ଏଇ ଭାଇଚାରାର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏ ପିଲାମାନଙ୍କର ଯେଉଁ ଆହ୍ୱାନ, ଏଟାକୁ ଆମେ ସ୍ୱାଗତ କରୁଛୁ। ସ୍ପେସିଆଲି ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିକି କାମ କରିବା ବୋଲି ଏଇଟା ହେଉଛି ଗୋଟେ ବଡ଼ ଆହ୍ୱାନ। ଆଜି ଏଇ ବନ୍ତ ମାଟିରେ ଯେଉଁ ଯୁବକମାନଙ୍କର ସଂଗଠିତ ଦେଖି ଆମମାନଙ୍କୁ ଖୁସି ଲାଗୁଛି ଏବଂ ଆମେ ସମସ୍ତେ ରାଜନୀତି କରୁଛେ, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ରହିକି କାମ କରିବା ବୋଲି ଆମ ନେତା ଆମକୁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆଜି ଯୁବକମାନଙ୍କ କଥା ମୁଁ କାଟିପାରିନି, ଆସି ଏଠି ସର୍ବଦଳୀୟ ନେତାମାନେ ଅଛନ୍ତି ଏଠି। ଆଉ ସବୁଠୁ ବନ୍ତରେ ଆମର ଯିଏ ବିଜେଡ଼ିର ଦୃଢ଼ ସଂଗଠକ ସୁଧାଂଶୁ ଭାଇ ଅଛନ୍ତି, ଆଉ ବିଭିନ୍ନ ଲୋକ ଅଛନ୍ତି, ଆମର ଏଠି ସରପଞ୍ଚ ବି ଅଛନ୍ତି, ଆଉ ବିଜେପିର ଲିଡରମାନେ ଅଛନ୍ତି। ତେଣୁ ଏଇଟା ସର୍ବଦଳୀୟ ମାରାଥନ ଚାଲିଛି ଆଜି। ତେଣୁ ସମସ୍ତେ ଅଛନ୍ତି। ସବୁ ନୂଆ ବର୍ଷରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଦିଆହେଉଛି। ବହୁତ ବହୁତ ଖୁସି ଅଛି। ଏଠି ପ୍ରାୟ ବନ୍ତ ବ୍ଲକର ପ୍ରାୟ ପଞ୍ଚାୟତ ସବୁ ଅଛନ୍ତି, ଭଲ ଲୋକ ଅଛନ୍ତି, ଯୁବକମାନଙ୍କର ଉତ୍ସାହ ଜଣାପଡ଼ୁଛି। ତେଣୁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।